ଭଗବାନଙ୍କ ସହ ଭକ୍ତଙ୍କର ହେଲା ମିଳନ। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟା ରାମ ମନ୍ଦିର ଏବେ ସର୍ବସାଧାରଣ ଭକ୍ତଙ୍କ ପାଇଁ ଉନ୍ମୁକ୍ତ। ଗତକାଲି ରାତି ଅଧରୁ ହଜାର ହଜାର ଭକ୍ତ ଲମ୍ବା ଧାଡ଼ିରେ ଅପେକ୍ଷା କରି ରହିଥିଲେ ରାମଲଲାଙ୍କ ଦିବ୍ୟ ଦର୍ଶନ ଲାଗି। ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଅଯୋଧ୍ୟାରେ ପ୍ରଭୁଙ୍କ ଦର୍ଶନ ପାଇଁ ଏକାଠି ହୋଇଥିବା ବେଳେ ସକାଳୁ ମନ୍ଦିର ଦ୍ୱାର ଖୋଲିବା ମାତ୍ରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବ୍ୟାରିକେଟିଂ ବ୍ୟବସ୍ଥା ସହ ସୁରକ୍ଷା କର୍ମୀଙ୍କୁ ମଧ୍ୟ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ନିୟୋଜିତ କରାଯାଇଛି। କିନ୍ତୁ 22 ତାରିଖରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ପରେ ମଙ୍ଗଳବାରର ଏହି ସୁମଙ୍ଗଳ ମୁହୂର୍ତ୍ତର ଅପେକ୍ଷାର ଅନ୍ତ ଘଟିବା ମାତ୍ରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ ଏବଂ ରାମଲଲାଙ୍କ ଦର୍ଶନ ପାଇଁ ଆତ୍ମବିଭୋର ହୋଇଯାଇଛି ମନ ଓ ପ୍ରାଣ।
भाई साहब, हमने दर्शन किया, आज मेरे प्रभु राम का धैर्य से धैर्य का मिलन हुआ, जो मेरे आज प्रभु के आराध्य का प्राप्त हुआ, मन तृप्त हो गया। बहुत ही अच्छा दर्शन हुआ और हमें प्रसाद भी मिला। रामलला के सामने खड़ा होने पर आंखों में अश्रु आ जाते हैं और इतना सुंदर प्रतीत होता है, मैं आपको बयान नहीं कर सकता शब्दों के द्वारा।
बहुत दिव्य, हम लोगों को ऐसी कभी अनुभूति नहीं थी कि भगवान राम जी का कभी मंदिर बनेगा, लेकिन हमारे पूर्वजों के बलिदान के सहयोग से जो है हम आज हम लोग का सौभाग्य है कि हम लोग दर्शन कर पा रहे हैं। उनकी ही पुण्य प्रताप की देन है कि जो है अब मंदिर बन गया और हम लोग दर्शन बहुत बढ़िया तरीके से के और जनता भी कर रही है।
ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ ପକ୍ଷରୁ ପ୍ରତିଦିନ 1.5 ଲକ୍ଷ ଶ୍ରଦ୍ଧାଳୁ ଶ୍ରୀରାମଙ୍କର ଦୁର୍ଲଭ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତି ଭକ୍ତଙ୍କୁ ଦର୍ଶନ ପାଇଁ 15ରୁ 20 ସେକେଣ୍ଡ ଲେଖା ସମୟ ଦିଆଯାଉଛି। ସକାଳ 7ଟାରୁ ମନ୍ଦିର ଦ୍ୱାର ଫିଟା ହୋଇ 11:30 ପର୍ଯ୍ୟନ୍ତ ଖୋଲା ରହିବ। ମଧ୍ୟାହ୍ନ ନୀତିକାନ୍ତି ପରେ ପୁଣି ଥରେ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରାମଲଲାଙ୍କ ଦର୍ଶନ କରିପାରିବେ ଭକ୍ତ। ସକାଳ ଆଳତି 6ଟା 30 ମିନିଟ୍ରେ ହେବ ଏବଂ ସନ୍ଧ୍ୟା ଆଳତି 7:30ରେ ପ୍ରତିଦିନ କରାଯିବ। ତେବେ ଉଭୟ ଦର୍ଶନ ଓ ଆଳତି ପାଇଁ ଆଗୁଆ ବୁକିଂ କରିବାକୁ ପଡ଼ିବ। ଏଥିପାଇଁ ଟ୍ରଷ୍ଟ ପକ୍ଷରୁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ବୁକିଂ ବ୍ୟବସ୍ଥା କରାଯାଇଛି।
जो पहले से होती रही 6:30 बजे, वही 6 बजे आरती हो गई है। अभी उसकी सिस्टम पूरा बनाना है और नए ढंग से आरती का और भोग का और उसके बाद में शयन आरती का, ये सब बनाया जाएगा सिस्टम। एक दो दिन लगेगा। पहले तो उसी जैसे पहले रामलला के पूजा अर्चना होती रही और आरती होती रही, वैसे हो रहा है। लेकिन अभी सिस्टम बदलेगा। उसी सिस्टम बदल जाने के बाद में यह मालूम पड़ेगा कि सही रूप से कै बजे आरती होना है, कै बजे उनको कहता है शयन करना है, कै बजे उनको ले जाना है। इस तरह के जो हैं सारी व्यवस्थाएं वो बनाना है और ट्रस्ट के माध्यम से बनेगा।
500 ବର୍ଷର ଦୀର୍ଘ ଅପେକ୍ଷା, ହଜାର ହଜାର ଶ୍ରଦ୍ଧାଳୁଙ୍କର ତ୍ୟାଗ, ତପସ୍ୟା ଓ ସଂଗ୍ରାମ ପରେ ଜାନୁଆରୀ 22ରେ ଜନ୍ମମାଟି ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇଛି। 23ରୁ ପ୍ରଭୁ ଶ୍ରୀରାମଲଲାଙ୍କ ଦର୍ଶନ ଅଭିଳାଷ ପାଇଁ ଛୁଟିବାରେ ଲାଗିଛି କୋଣ ଅନୁକୋଣରୁ ପ୍ରତିଟି ସନାତନୀଙ୍କ ଭିଡ଼। Bureau report, Odisha reporter.